100 ନୁହେଁ କି 200 ନୁହେଁ, ଦୀର୍ଘ 24,000 କିଲୋମିଟର ସାଇକେଲ ଯାତ୍ରା କରିସାରିଛନ୍ତି ଏହି ଯୁବକ ଜଣକ। କଲିକତା ସିଲିଗୁଡ଼ିରୁ ଶ୍ୟାମ ବିଶ୍ୱାସ ନାମକ ଏହି ଯୁବକ ଜଣକ ଗଲା ବର୍ଷ ଅର୍ଥାତ୍ 2021 ମସିହାର ମାର୍ଚ୍ଚ ମାସ 1 ତାରିଖରୁ ଏହି ଭାରତ ବର୍ଷ ସାରା ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ସାଇକେଲରେ ସମସ୍ତ ପ୍ରକାର ନୀତି ବ୍ୟବହୃତ ବସ୍ତୁ ସେ ରଖିଛନ୍ତି। ଆଜକୁ ଦୀର୍ଘ 334 ଦିନ ହେଲା ଏହି ଯୁବକ ଜଣେ ଘରଠାରୁ ଗୋଡ଼ କାଢ଼ିଛନ୍ତି। ଏକ ଉତ୍କଣ୍ଠାର ସହିତ ହାର ନ ମାନି ନିଜ ଲକ୍ଷ୍ୟକୁ ମାଡ଼ି ଚାଲିଛନ୍ତି। ତେବେ ତାଙ୍କ ମୂଳ ଲକ୍ଷ୍ୟ ହେଉଛି ଏକ ଅଭିନବ ଉପାୟରେ ଭାରତବର୍ଷର ସମସ୍ତ କୋଣ ଅନୁକୋଣରେ ଜନସାଧାରଣଙ୍କ ପାଖରେ ଏକ ବାର୍ତ୍ତା ପହଞ୍ଚାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ପରିବେଶ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଗଛ ଲଗାଇବା, ପୁରୁଣା ଗଛକୁ କାଟିବା ନାହିଁ, ପାଣି ସଂରକ୍ଷଣ କରିବା, ଏଭଳି ଏକ ଚିନ୍ତାଧାରାକୁ ସେ ନେଇ ଆସିଛନ୍ତି। ଅଭିନବ ଉପାୟରେ ଘରଠାରୁ ବାହାରିଥିଲେ ସେ। ଖରା ବର୍ଷାକୁ ଖାତିର ନକରି ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କାଶ୍ମୀର, ହରିୟାଣା, ଲଦାଖ, ଉତ୍ତରାଖଣ୍ଡ, ହିମାଚଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏପରିକି ଭାରତ ବର୍ଷର ସମସ୍ତ ରାଜ୍ୟଗୁଡ଼ିକ ସେ ଯାତ୍ରା ସଫଳ କରିଛନ୍ତି ଏବଂ ଆଜି ଓଡ଼ିଶା ରାଜ୍ୟକୁ ନିଜ ପାଦ ଥାପିଛନ୍ତି।
ପରିବେଶ ସଂରକ୍ଷଣ ବାର୍ତ୍ତା ନେଇକି ଦୀର୍ଘ 424 ଦିନ ଯାତ୍ରା କରିକି ପହଞ୍ଚିଲେ ମାଲକାନଗିରି ଏବଂ ସୁକମା ମୁଖ୍ୟ ରାସ୍ତାରେ। ସେ ଏବେ ଓଡ଼ିଶାକୁ ଯାତ୍ରା କରିଛନ୍ତି। ଏ ଯୁବକ ଆପଣମାନେ ଦେଖିପାରୁଥିବେ, ଯେଉଁ ସାଇକେଲ ଯାତ୍ରା କରି ଆସିଛନ୍ତି। ଏ ଯୁବକ ଜଣେ ଦୀର୍ଘ ଯେଉଁ ଭାରତବର୍ଷର ସାଇକେଲ ଟୁର୍ କରିଛନ୍ତି। ସାଇକେଲ ଟୁର୍ କରିକି ସେ ଆଜି ମାଲକାନଗିରି ଜିଲ୍ଲା ଅର୍ଥାତ୍ ଓଡ଼ିଶାକୁ ଏଣ୍ଟ୍ରି କରୁଛନ୍ତି। ଛତିଶଗଡ଼ ଯେଉଁ ଥିଲା, ଛତିଶଗଡ଼ ସରାଇ ଦେଇକରି ସେ ଓଡ଼ିଶାରେ ଯାତ୍ରା କଲେ। ଏବେ ତ ଆମେ ତାଙ୍କୁ ଭେଟିଥିଲୁ ଏଇ ଯେଉଁ ମାଲକାନଗିରି ଆଉ ସୁକମା ଯେଉଁ ରାସ୍ତା ରହିଛି, ରାସ୍ତା ମଝିରେ ତାଙ୍କୁ ଭେଟିଥିଲୁ। ଆମେ ପଚାରିବା ଯେଉଁ କ'ଣ ଉଦ୍ଦେଶ୍ୟ ନେଇକି ଆପଣ ଯେଉଁ ମୁଁ ଯାହା ଦେଖୁଛି ଆପଣଙ୍କ ଏଠି ଲେଖା ହେଇଛି "Plant tree, save nature and water"। ଠିକ୍ ଅଛି, ଯେଉଁ ଗୋଟେ ପରିବେଶ ସଂରକ୍ଷଣ ନେଇ ଆପଣ ବାର୍ତ୍ତା ନେଇକି ବୁଲୁଛନ୍ତି, ଏଇ ପରିବେଶ ସଂରକ୍ଷଣ ବାର୍ତ୍ତା କିଭଳି ଭାବରେ ଆଉ କେବେ ବାହାରିଲେ? ଯାହା ଆପଣଙ୍କ ଏଠି ଲେଖା ହେଇଛି ଷ୍ଟାର୍ଟ ୱାନ୍, ପ୍ରଥମ ମାର୍ଚ୍ଚ 21ରୁ ଆପଣ ଏଇ ଯାତ୍ରା ଷ୍ଟାର୍ଟ କଲେ। ହେଲା, ପ୍ରଥମ ମାର୍ଚ୍ଚ 1 ତାରିଖରୁ 2021 ମସିହାରୁ ଆପଣ ଷ୍ଟାର୍ଟ କଲେ, ଆଜିକୁ 424 ଦିନ ହେଲାଣି, 434 ଦିନ ହେଲାଣି। ତ ଆପଣ ତାପରେ ବି ଲେଖା ହେଇଛି ଆପଣ ଫ୍ରମ୍ ସିଲିଗୁଡ଼ି, ୱେଷ୍ଟବେଙ୍ଗଲ, ଆପଣ ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ ସମଗ୍ର ଯେଉଁ ଆପଣ ଭାରତବର୍ଷ ସାଇକେଲ ଟୁର୍ କରିଛନ୍ତି, କେଉଁ କେଉଁ ଜାଗାରେ ଯାଇଛନ୍ତି ଆଉ ଆପଣଙ୍କ ନାଁ କ'ଣ?
আমার নাম শ্যামাপ্রসাদ বিশ্বাস। আমি পশ্চিমবঙ্গের শিলিগুড়ি থেকে মার্চ মাসের 1 তারিখে জার্নি স্টার্ট করেছি। এখন পর্যন্ত পশ্চিমবঙ্গ, ঝাড়খণ্ড, বিহার, উত্তরপ্রদেশ, উত্তরাখণ্ড, হিমাচল প্রদেশ, লাদাখ, কাশ্মীর, পাঞ্জাব, চণ্ডীগড়, হরিয়ানা, দিল্লি, রাজস্থান, মধ্যপ্রদেশ, গুজরাট, মহারাষ্ট্র, কর্ণাটকা, গোয়া, কেরল, তামিলনাড়ু, অন্ধ্রপ্রদেশ, তেলেঙ্গানা, ছত্তিশগড় হয়ে আজ ওড়িশাতে ঢুকলাম। পুরো সমাজের যত জনসাধারণ আছে সবার কাছে একটাই বার্তা দিতে চাই যে বেশি বেশি করে গাছপালা লাগানো হোক আর পুরনো গাছপালাকে না কাটা হোক। এই বার্তা নিয়ে জল সংরক্ষণ করা হোক, এই বার্তা নিয়ে আমি পুরো ভারতবর্ষ ভ্রমণ করছি।
ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ବ୍ୟକ୍ତି ଥିଲେ ଯେଉଁ ୱେଷ୍ଟବେଙ୍ଗଲର ସିଲିଗୁଡ଼ିରୁ ଯାତ୍ରା କରିଛନ୍ତି ଏବଂ ପରେ ସେ ପହଞ୍ଚିଲେ ଏଇ ଯେଉଁ ଓଡ଼ିଶାକୁ ଆଜି ଏଣ୍ଟ୍ରି କଲେ ଏବଂ ଓଡ଼ିଶାକୁ ଏଣ୍ଟ୍ରି କରିବା ପରେ ଯୁବକ ଜଣେ ଆପଣ ଦେଖିପାରୁଥିବେ ସିଧାସଳଖ ତାଙ୍କର ଯେଉଁ ଡେଲି ଯାହା ବ୍ୟବହୃତ ଜିନିଷପତ୍ର ଧରିକି ସାଇକେଲରେ ବାହାରିଛନ୍ତି ଏବଂ ଇଏ ଆଜି ଓଡ଼ିଶାରକୁ ଏଣ୍ଟ୍ରି କରିଛନ୍ତି। ଛତିଶଗଡ଼ ହେଇକି ଓଡ଼ିଶାକୁ ସେ ଏଣ୍ଟ୍ରି କରିଛନ୍ତି ସାଇକେଲ ଯୋଗେ। ଏବଂ ଯଦି ଆମେ କହିବା, ଏ ଯୁବକ ଜଣେ ଗୋଟେ ବାର୍ତ୍ତା ନେଇକି ପହଞ୍ଚିଛନ୍ତି, ଯେଉଁ ପରିବେଶ ସଂରକ୍ଷଣ ଯେଉଁ ବାର୍ତ୍ତା ନେଇକି ପହଞ୍ଚିଛନ୍ତି ଏବଂ ପରିବେଶ ସଂରକ୍ଷଣ ଦୀର୍ଘ ଯେଉଁ ଭାରତବର୍ଷର ସବୁ ରାଜ୍ୟ ଗୁଡ଼ାକ ସେ ଭ୍ରମଣ କରିସାରିଛନ୍ତି। 434 ଦିନ ହେଲାଣି ସେ ଭ୍ରମଣ କରିଛନ୍ତି, ସାଇକେଲରେ ଯାତ୍ରା କରିଛନ୍ତି ଏବଂ ବିଭିନ୍ନ ଜାଗାରେ ସେ ରାତ୍ରିକାଳୀନ ମଧ୍ୟ ରହିଛନ୍ତି। ଏବଂ ଆଜିକୁ 434 ଦିନ ପରେ, ଆଜିକୁ 434 ଦିନ ପରେ ସେ ପହଞ୍ଚିଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶା ତାଙ୍କର ଶେଷ।
ଯେଉଁ ରାଜ୍ୟ ରହିଛି, ଏହାକୁ ସେ କମ୍ପ୍ଲିଟ୍ କରିବେ ଏବଂ ଏହା ଗୋଟେ ଜନସାଧାରଣଙ୍କ ପାଇଁ ଗୋଟେ ବାର୍ତ୍ତା ପହଞ୍ଚିବା ପାଇଁ ଚାହୁଁଛନ୍ତି ଯେ ପରିବେଶ କିଭଳି ସଂରକ୍ଷଣ କରାଯିବ, ଗଛକୁ କାଟନ୍ତୁ ନାହିଁ, ପାଣିକୁ ସେଭ୍ କରନ୍ତୁ, ଯାହା କହୁଛନ୍ତି। ଶ୍ୟାମା ବିଶ୍ୱାସ ନାମକ ଏହି ଯୁବକ ମାର୍ଚ୍ଚ ମାସର 2021 ମସିହାର ମାର୍ଚ୍ଚ 1 ତାରିଖ ଦିନ ସେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଜିକୁ 434 ଦିନ ସେ ସାଇକେଲ ଯୋଗେ ଯାତ୍ରା କରିଛନ୍ତି ଏବଂ ସାଇକେଲ ଯାତ୍ରା ପରେ ଆଜି ଓଡ଼ିଶାକୁ ପ୍ରବେଶ କରିଛନ୍ତି ଏବଂ ଲୋକଙ୍କ ପାଖରେ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପରିବେଶକୁ ସଂରକ୍ଷଣ କରନ୍ତୁ ଏବଂ ପରିବେଶ ସଂରକ୍ଷଣ ସହିତ ଯେଉଁ ଆମର ଗଛକୁ କାଟନ୍ତୁ ନାହିଁ, ପାଣିକୁ ସେଭ୍ କରନ୍ତୁ ଏବଂ ବିଭିନ୍ନ ଏଭଳି ଇଏ ନେଇକି ଗୋଟେ ପ୍ରକାର ପରିବେଶକୁ ସଂରକ୍ଷଣ ରଖିବା ପାଇଁ ସେ ଏଇ ବାର୍ତ୍ତାଟା ପହଞ୍ଚିବା ପାଇଁ ଲୋକଙ୍କ ପାଇଁ ଉଦ୍ୟମ କରିଛନ୍ତି। ଦେଖିବାକୁ ବାକି ରହିଲା ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଯେ କେତେ ଦୂର ତାହା ସଫଳ ହେଉଛି, ତାହା ଦେଖିବାକୁ ସାପେକ୍ଷ। ମାଲକାନଗିରି ଜିଲ୍ଲା ସୁକମା ଏବଂ ମାଲକାନଗିରି ମୁଖ୍ୟ ଫାଟକରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।